ସମାଜରେ ଶିଶୁ ମାତୃ ହାର କମାଇବା ଲାଗି ଆର୍ଲି ଚାଇଲ୍ଡ ମ୍ୟାରେଜ୍ ସିଷ୍ଟମକୁ ବନ୍ଦ କରିବା ଲାଗି ବହୁତ ପଦକ୍ଷେପ ନେଇଛି ଏବଂ ସଚେତନତା ବାଣ୍ଟୁଅଛି। 5 ଜୁଲାଇ 1994ରେ ନିଯୁକ୍ତି ପାଇ 31/10/1990 ମସିହା ରିଟାୟାର୍ଡ଼ ହେଇଛି। ଭାରତୀୟ ନୌସେନାରେ ବିଶାଖାପାଟଣାରେ INS କଦମତରେ, ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଓ ଇଷ୍ଟର୍ଣ୍ଣ ଫ୍ଲିଟ୍ରେ INS କଦମତରେ। ତାପରେ ଶାରୀରିକ ହେବା ପରେ 6 ସେପ୍ଟେମ୍ବର 1988 ମସିହାରୁ 2 ବର୍ଷ ପର୍ଯ୍ୟନ୍ତ INS କଳିଙ୍ଗାରେ INS Chakra missile ପ୍ରକଳ୍ପରେ ରସାୟନ କାର୍ଯ୍ୟ ସହିତ 31/10/1990 ପର୍ଯ୍ୟନ୍ତ କାମ କରୁଥିଲି। ମୁଁ 1987 ମସିହାରେ ଇଷ୍ଟର୍ଣ୍ଣ ଫ୍ଲିଟ୍ରେ ଥିବା INS କଦମତରେ LTT ମାନଙ୍କର ଉପଦ୍ରବ ଯୋଗୁଁ 1987 ମସିହା ଜୁଲାଇ ମାସରେ ଭାରତୀୟ ଶାନ୍ତିରକ୍ଷା ସେନା ହିସାବରେ ବଟିକୋଲିଆ ଦେଇ ଟ୍ରିଙ୍କୋମଲିରେ ମୋ ଜାହାଜ ଯାଇ ପହଞ୍ଚିଥିଲା। ସେଠାରେ କାମ କରିବା ଭିତରେ ରାଡାର ଆଣ୍ଟିନାରେ କାମ କରୁଥିବା ସମୟରେ ଦୁର୍ଘଟଣାବଶତଃ ନାଭିଗେସନ ରାଡାର ଆଣ୍ଟିନା ମୋ ବାମ ଅଙ୍ଗରେ, ବାମ କାନ୍ଧରେ ବାଜିବା ଦ୍ୱାରା ମୋର ମୋଟର ନର୍ଭ ସମ୍ପୂର୍ଣ୍ଣ ୱିକ୍ ହେଇଗଲା ଏବଂ ମୁଁ ଶାରୀରିକ ବିକଳାଙ୍ଗ ହେଇଗଲି ଏବଂ ଏକ ଶାରୀରିକ ଅକ୍ଷମ ପ୍ରାପ୍ତ ନୌସେନାର ଜଣେ ପର୍ସନାଲ ଭାବେ 1/11/1990 ଠାରୁ ଅବସର ପରେ ପେନ୍ସନ୍ ପ୍ରାପ୍ତ ହୋଇ ସମାଜ ସେବାରେ ବ୍ରତୀ ଅଛି। ଗରିବ ଲୋକମାନଙ୍କର ଦୁଃଖ ଦେଖିବା ମୋ ପକ୍ଷେ ସମ୍ଭବ ନୁହଁ, ଯାହାକି କୋଭିଡ଼ ସମୟରେ ପ୍ରବାସୀ ହେଇଥିଲା, ଯାହା ସେଥିପାଇଁ ମୁଁ ପୋଲିସ କର୍ମଚାରୀ, ପୋଲିସ ଅଫିସରମାନେ ଯେତେବେଳେ କାମ କରୁଥିଲେ କୋଭିଡ଼ ସମୟରେ, କୋଭିଡ଼ ରୋଗୀମାନଙ୍କର କୁ ସଚେତନ କରି କୋଭିଡ଼ ରୋଗୀମାନଙ୍କୁ ସାହସ ଦେଉଥିଲି ଏବଂ ସେମାନେ କିପରି ଧୈର୍ଯ୍ୟର ସହିତ ଜୀବନ ସହ ବଞ୍ଚିପାରିବେ, ଯୁକ୍ତ ଯେଉଁମାନେ ପରିବାର ଥିଲେ ସେମାନଙ୍କୁ କରିବେ। ଆମ ପାଖ ପଡ଼ିଶାରେ ଯେତେ ଶ୍ରମିକମାନେ ଥିଲେ, ସେମାନେ ଖାଇବାକୁ ନ ପାଇବା ଭିତରେ ଯେତେବେଳେ TMC ସରକାରଙ୍କ ପାଖରୁ କିଛି ଖାଦ୍ୟପେୟର ବନ୍ଦୋବସ୍ତ ନଥିଲା, ସେତେବେଳେ ମୁଁ ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲି। ଏବଂ ଯେତେବେଳେ BDO ମହାଶୟ ଗୋଟିଏ ମୁଁ ସଚେତନତା ରଥ ପଠେଇ, ସଚେତନତା ପାଇଁ ଟେମ୍ପୁଟିଏ ପଠେଇ ଦେଉଥିଲେ, ତାଙ୍କୁ ବି ପାଣି ମୁନ୍ଦେ ଦେବାକୁ କେହି ନଥିଲେ, ତା'ର ଖାଦ୍ୟପେୟ ବ୍ୟବସ୍ଥା ବି ମୁଁ କରିବାରେ ପଛଘୁଞ୍ଚା ଦେଇନାହିଁ। କି ପରାଗ୍ରାମରେ ମୁଁ ଅବସରପ୍ରାପ୍ତ ହେଲା ପରେ ପରାଗ୍ରାମରେ ଯେଉଁ ବନୀକରଣ ହେଇଛି, ସେଟା ହେଉଛି ପୃଥିବୀର ପ୍ରଥମ ବନୀକରଣ। ତାପରେ ସମାଜରେ ଯେତେବେଳେ ଛୋଟ ପିଲାମାନେ 14 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିବେ, ସେମାନଙ୍କ ଲାଗି ପାଠ ପଢ଼ିବେ ବୋଲି ସେ ଦିଗରେ କାମ କରୁଥିଲି। TLC PLC ଲାଗି କାମ କରିଛି। ପ୍ଲସ୍ ସମାଜରେ ଶିଶୁ ମାତୃ ହାର କମାଇବା ଲାଗି ଆର୍ଲି ଚାଇଲ୍ଡ ମ୍ୟାରେଜ୍ ସିଷ୍ଟମକୁ ବନ୍ଦ କରିବା ଲାଗି ବହୁତ ପଦକ୍ଷେପ ନେଇଛି ଏବଂ ସଚେତନତା ବାଣ୍ଟୁଅଛି ଲୋକଙ୍କ ଭିତରେ। ଆହୁରି ମଧ୍ୟ ଅନେକ କାମ ଯାହାକି ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କ କ୍ଷେତ୍ରରେ ମୁଁ କାମ କରିଛି। କୌଣସି ରୋଗୀକୁ ଦେଖିଲେ ମଧ୍ୟ ମୁଁ ଦେହ ସମ୍ଭାଳି ପାରେ, ନିଜ କାରରେ ମଧ୍ୟ ଲୋକଙ୍କୁ ନେଇକରି ପହଞ୍ଚାଇବାରେ ମୁଁ କେବେ କୁଣ୍ଠିତ ହେଇନାହିଁ।